ତେବେ ବିବାହ ବେଦୀରେ ବସି କ୍ରିକେଟ୍ ଖେଳିଲେ ବର, ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଆଜିକାଲି ବିବାହର ଶୈଳୀ ଏବଂ ପରିବେଶ ବହୁତ ବଦଳିଗଲାଣି। ପ୍ରି ୱେଡିଂ ଫଟୋ ସୁଟ୍ ଠାରୁ ଆରମ୍ଭ କରି ବର ମଣ୍ଡପକୁ ଆସିବା ପର୍ଯ୍ୟନ୍ତ ସବୁକିଛି ଆଧୁନିକରଣ ହୋଇଯାଇଛି। ବର୍ତ୍ତମାନ ପ୍ରତ୍ୟେକ ଶୈଳୀ ଅତ୍ୟନ୍ତ ସ୍ୱତନ୍ତ୍ର ହୋଇପାରିଛି। ବର୍ଷା ଗୁମାସ୍ତା ନାମକ ଏକ ଇନଷ୍ଟାଗ୍ରାମରେ ଏହି ଭିଡ଼ିଓଟିକୁ ସେୟାର କରାଯାଇଛି, ଯେଉଁଥିରେ ମଣ୍ଡପରେ ବିବାହ ଚାଲିଥିବା ବେଳେ ବର ବସି କ୍ରିକେଟ୍ ଖେଳିଥିଲେ। କ୍ରିକେଟ୍ ପାଇଁ ବରଙ୍କ କ୍ରେଜ୍ ଦେଖି ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ମଜାଳିଆ ଭିଡ଼ିଓ ମାତ୍ର ଗୋଟିଏ ଦିନରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ବିବାହ ସମାରୋହରେ ପଣ୍ଡିତ ମଣ୍ଡପରେ ବସି ମନ୍ତ୍ରପାଠ କରୁଛନ୍ତି, ବରକନ୍ୟା ବିବାହ ବେଦୀରେ ବସିଛନ୍ତି। ଏହି ସମୟରେ ବର ସାଙ୍ଗମାନଙ୍କ ସହ କ୍ରିକେଟ୍ ଖେଳିଥିଲେ। ସାଙ୍ଗମାନେ ବିବାହ ସମୟରେ ଗେଣ୍ଡୁ ଫୁଲକୁ ବଲ୍ ପରି ବରଙ୍କ ଆଡ଼କୁ ଫିଙ୍ଗିଥିଲେ। ବର ମଧ୍ୟ ଏପରି ସୁଯୋଗକୁ ହାତଛଡ଼ା କରିନଥିଲେ। ହାତରେ ଟ୍ୟାବଲେଟ୍ ଧରି ବ୍ୟାଟ୍ ପରି ଫୁଲକୁ ବଲ୍ କରି ଛକା ଚୌକା ମାରିଥିଲେ। ବରଙ୍କର ଏହି ଚମତ୍କାର ସଟ୍ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ଏହି ଭିଡ଼ିଓକୁ ବହୁ ଲୋକ ମଧ୍ୟ ପସନ୍ଦ କରୁଛନ୍ତି।